ଜିଲ୍ଲା ଆନନ୍ଦପୁର ବ୍ଲକ କାଠକଟା ଚତୁରୀ ସାହିରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ପିଲା ପଢୁଛନ୍ତି ଦିଦିଙ୍କ ବାରଣ୍ଡାରେ। ଖବର ନେବାରୁ ଜଣାଯାଇ, ଏହି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 2012 ମସିହାରୁ ସରକାରଙ୍କ ତରଫରୁ ଏକ ଗୃହ ମଞ୍ଜୁରୀ କରାଯାଇ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଥିଲା। କିନ୍ତୁ ସେହି କେନ୍ଦ୍ରକୁ ନିର୍ମାଣ କରିବା ପାଇଁ ଏକ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଚତୁର ଠିକାଦାର ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ନକରି ଅଧାରେ କାମ ବନ୍ଦ କରି ଅତି ଚଞ୍ଚକତା ସହ ଯନ୍ତ୍ରୀଙ୍କ ସହିତ ସଲାସୁତୁରା କରି ବିଲ୍ ଉଠାଇ ନେଇ ଚମ୍ପଟ ମାରିଛନ୍ତି।
ଆମ ଅଙ୍ଗନବାଡ଼ି କେନ୍ଦ୍ର ତ ଛାତ ପକେଇକି ହେଲା 10 ବର୍ଷ ଖଣ୍ଡେ ପଡ଼ିକି ରହିଛି। ଆମେ ବହୁତ ଥର ବି କମ୍ପ୍ଲେନ୍ ଦେଲୁ, ତଥାପି ହେଲା ନାହିଁ। ସେଇଟା କ'ଣ ପାଇଁ ତାଙ୍କର କଣ୍ଟ୍ରାକ୍ଟ କରୁନାହାନ୍ତି, ମୁଁ ସେ କଥା କହିପାରିବିନି। 3 ବର୍ଷ ହେଲା ଛାତ ପଡ଼ିକି ରହିଛି ସେମିତି, ପ୍ଲାଷ୍ଟର ହେଇନି, କିଛି ହେଇନି, କବାଟ ଲାଗିନି, ସେମିତି ଅଛି ଆଉ।
ଆପଣ ବାରଣ୍ଡାରେ ପଢ଼ାଉଛନ୍ତି ବୋଲି ଆପଣଙ୍କ ସିଡିପିଓ ଅବଗତ ଅଛନ୍ତି?
ଆଜ୍ଞା।
ଜାଣିଛନ୍ତି? ଆପଣ କମ୍ପ୍ଲେନ୍ ଦେଇଥିଲେ?
ଦେଇଛି ବି, ଜାଣିଛନ୍ତି ବି। ତାପରେ ମୁଁ ଗୋଟେ ନିଜ ଖର୍ଚ୍ଚରୁ ଗୋଟେ ଭଡ଼ା ନେଇଥିଲି, ସେଇଟା ବି ଆମର ସୁପରଭାଇଜରଙ୍କୁ କହିଥିଲି। ଆଉ କ'ଣ ସେମିତି ଭଡ଼ା ଫଡ଼ା ପଇସା ମିଳିବ କି, ସେଇଟା ବି ପଚାରିଥିଲି ଯେ ସୁପରଭାଇଜର ମ୍ୟାଡ଼ାମ୍ କହିଲେ ଆଉ ୟା ପରେ ନେକ୍ସଟ ଟାଇମ୍ ଦେଖିବା। ସେଇ ଟାଇମ୍ ତ ପଳେଇଗଲାଣି, ଆଉ ନେକ୍ସଟ ଟାଇମ୍କୁ ଦେଖିବା, ଯଦି ଭଡ଼ା ନେଇଛ ସେଇଟା ଠିକ୍ ଅଛି। ତାପରେ ସେଇ ଘରଟା ବି ଏବେ ପାଣି ଏତେ ସନ୍ତେଇଲା ଯେ ସେଠି ଆଉ ବସି ହଉନି। ବାଧିକି ମୋ ଘରେ ବାରଣ୍ଡାରେ ପଢୁଛି। ମୋର ଆଉ କିଛି ସମସ୍ୟା ନାହିଁ, କେବଳ ସେଇ ଘରଟା କମ୍ପ୍ଲିଟ୍ କରାଯାଉ।
ଯାହାକି ଏବେ କୁନି କୁନି ପିଲା ପାଠ ପଢ଼ିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ପ୍ରଶାସନକୁ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଦିଦି କେନ୍ଦ୍ରକୁ ସମ୍ପୂର୍ଣ୍ଣ କରିବା ପାଇଁ ବାରମ୍ବାର ଅନୁରୋଧ କରିଆସୁଥିଲେ ମଧ୍ୟ କେହି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଯାହାଫଳରେ କୁନି କୁନି ପିଲା ବାରଣ୍ଡାରେ ବସି ପାଠ ପଢ଼ିଲା ପରେ ବର୍ଷା ଋତୁରେ ବର୍ଷା ଛାଟିବାରୁ ଓଦା ମଧ୍ୟ ହେଇଯାଉଛନ୍ତି। ଦିଦିଙ୍କ ଅଭିଯୋଗ ଅନୁଯାୟୀ, ଉଚ୍ଚ କର୍ତ୍ତୃପକ୍ଷ ଚତୁରୀ ସାହି ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ପୂର୍ଣ୍ଣ କରିଦେଲେ କୁନି କୁନି ପିଲା କୌଣସି ଅସୁବିଧାରେ ନ ପଡ଼ିବା ସହିତ ଭଲ ପାଠ ପଢ଼ିପାରିବେ ବୋଲି ଆଶା ରଖିଛନ୍ତି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।